7-8 ବର୍ଷ ରିଲେସନ୍ ଭିତରେ କେଉଁଠି କ'ଣ ଯାଚିଛି ବି ମନେ ନାହିଁ। ଯେଉଁଠି ପ୍ରସିଦ୍ଧ ଠାକୁର ଦେବାଦେବୀ ଅଛନ୍ତି, ଆମେ ସେଇ ଜାଗା ସବୁ ଯାଇକି ମନସ୍କାମନା ପୂର୍ଣ୍ଣ କରିବା। କ'ଣ କହୁଛ? ଇନଷ୍ଟା ଆଉ ଫେସବୁକ୍ରେ ଭାଇରାଲ୍ ହେଉଥିବ ଗୋଟେ ଭିଡ଼ିଓ, ଆପଣମାନେ ଦେଖିଥିବେ। ରାଜସ୍ଥାନରୁ ଜଣେ ଭାଇ ଯାଉଛନ୍ତି ପୁରୀ, ମାନେ ଦଣ୍ଡ କରି କରି ଯାଉଛନ୍ତି। ଦେଖନ୍ତୁ, ଏବେ ଏଇଠି ସାମ୍ନାରେ ଛିଡ଼ା ହେଇଛନ୍ତି। ମୋତେ କେମିତି ମୁଣ୍ଡିଆ ମାଛି କର।
ଆଜ୍ଞା, କ'ଣ କହିବି, ଇଏ ମୋ ବାପା ଗୁଣଟାକୁ ପୁରା ଛିଣ୍ଡେଇକି ଆଣିଛନ୍ତି।
ଯିବ ଯଦି ଯାଅ।
ଆସ।
ଯିବ ଯଦି ଯାଅ, ତମେ ଦୁଃଖ କରିବି ନାହିଁ। ମାଇ ଗଡ୍, ତମେ କେତେ ସୁନ୍ଦର ଭାବରେ ପିଠା କରିଦଉଛ, ଛାଞ୍ଚ ବି ଫେଲ୍ ମାରିଯିବ। ତମେ ତା ଛାଞ୍ଚ କମ୍ପାନୀ ବନ୍ଦ କରିଦବ ତମେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୁରୁବାର ଯେହେତୁ ଆମେ ବହୁତ ଲେଟ୍ରେ ହିଁ ବ୍ଲଗ ଷ୍ଟାର୍ଟ କରୁଛୁ। ତ ଏବେ ସମୟ ହେଲାଣି 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଦେଖନ୍ତୁ, ତ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ଆମ ଘରେ ଲକ୍ଷ୍ମୀ ପୁରାଣ ଚାଲିଥିଲା, ସେଥିଲାଗି ଖଣ୍ଡନ ନ ହଉ ବୋଲି ମୁଁ ଅଧାରୁ ବ୍ଲଗ୍ କରିପାରିବିନି। ଆଉ କପିରାଇଟ୍ ଲାଗିବ ଗୀତଟି, ଯାହା ବି ମୁଁ କହିବି। ମ୍ୟୁଜିକ୍ ସେଠି ବାଜୁଛି, ମ୍ୟୁଜିକ୍ ମାନେ ପୁରାଣ ଚାଲିଛି, ତ ମୁଁ ଏଠି ଅଧାରୁ କରିପାରିବି ନାହିଁ। ସେଥିଲାଗି ବାପା ଆଉ ମହିଳା ମିତ୍ର ବୋଉ ମିଶିକି ପିଠା କରୁଛନ୍ତି। କେଉଁ ପିଠା ବାପା ଏଇଟା?
ମୁଁ କଣ ଆଜି ପଚାରୁନୁ ବୋଉକୁ।
କେଉଁ ପିଠା?
ଯୋ କୋଉ ପିଠା କୁହ।
ଏଟା ସୁଜି ପିଠା ଆଉ ସେଟା ଅଟା ପିଠା।
ଏଇଟା ଅଟା ପିଠା।
ଓ, କେତେ ଜୋର ତତଲା ହେଇଛି।
ଆଉ ହବ ସୁଜି କାକରା ହବ, ଆଉ ସୁଜି ମଣ୍ଡା ହବ। ସୁଜିରେ ତିନି ଚାରି ପ୍ରକାର ପିଠା ହବ। ଏଇଟା ଶେଷ ପାଳି ଉଜିଆ ହେଲେ ଆଉ ଯାହା ଘରେ ଥିବ ବସେଇବେ, ମାଘରେ ଉଜେଇବେ। କେତେ ଲୋକଙ୍କର ଅଛି ମାଗେଶ୍ୱର ଯାକ ବସେଇବେ, ମାଘରେ ଉଜେଇବେ। କାହାର ଅଛି ମାଘ ମାସରେ ବସିବେ, ଉଜେଇବେ। କାହାର ଅଛି ମଗୁସୁର ମାସରେ ପ୍ରଥମ ପାଳି ବସେଇ ଦେଇକିରି ଚାରି ପାଳି ନାଗି ଦେଇ ଦେଇକି ଶେଷ ପାଳି ଉଜେଇ ଦେବେ। ଏମିତି ବିଭିନ୍ନ ପ୍ରକାର ମାଆଙ୍କର ଯିଏ ଯେମିତି ଆରାଧନା କରିପାରିଲା, ସେଥିରେ କ'ଣ, ଯିଏ ଯେମିତି ଭକ୍ତିରେ ଡାକିଲା, ଯିଏ ଯେମିତି ମାଆଙ୍କୁ ଦେଇପାରିଲା। ମା କହିନାହାନ୍ତି, ଏ କହିଛନ୍ତି ମୋତେ, କିନ୍ତୁ ତିନି ତକ ଧୂପ ଦେବ, ଶଙ୍କୁଡ଼ି ଭୋଗ ଦେବ, ବାଲ୍ୟ ଭୋଗ ଦେବ, ପଣା ଦେବ, ସନ୍ଧ୍ୟାକୁ ଦେଇକି ଉଠେଇ ଶରଣ ପଶିବ।
ଆଉ ଘରଟି ଆଜି ପୁରା ମାନେ ଯେମିତି ମନ୍ଦିର ଭଳିଆ ଲାଗୁଛି, କାହିଁକିନା ସବୁଆଡ଼େ ଯୁଆଡ଼େ ଦେଖିବ ଭୋଗ ରାଗ ପତ୍ର ଖଲି, ଯୁଆଡ଼େ ଦେଖିବ ସବୁ ଥୁଆ ହେଇଛି। ତାପରେ ବୋଉ
ଲକ୍ଷ୍ମୀଙ୍କର କେତେ ଭୋଗ ରନ୍ଧା କହିଲୁ?
କଣ କହିଲୁ?
60 ପଉଟି କିଏ କରିପାରିବ ଆଲୋ ବୋପା?
ମାଙ୍କର 60 ପଉଟି।
60 ପଉଟି ରାନ୍ଧିଲେ କାଳିଆ ଭୋଜନ କରିବେ। ବଡ଼ ବଡ଼ ଭାଇ ଦି ଭାଇ ଯାକ କହୁନି, ଦି ଭାଇ ଯାକ କେତେ ପ୍ରକାରିଆ ଆଉ କିଏ କରିପାରିବ?
ଏତକ ଯୋଉ ଏତକ ଏତେ ଯେ ଦେଖୁଛ ପନିପରିବା ଆସିକି କାଲି ରାତିରୁ।
ତା ଗୁଣ କଣ? ଏର ଡାଲମା ହବ, ଭଜା ହବ।
ଏତକ କିଏ ଆଣିଛନ୍ତି ବୋଉ? ବାପା। ମୂଳା ହେରିକା କିଏ ଆଣିଛନ୍ତି?
ମୂଳା ବାପା ଆଣିଛନ୍ତି। ବାପା ମୂଳା ଠାକୁରଙ୍କ ପାଇଁ ପ୍ରଥମ ପାଳିରୁ ନୁହଁ ଆସେଇ ନୂଆ ଲୁଗା ମାଙ୍କ ପାଇଁ ଆଣନ୍ତି, ବାପା ଆଣନ୍ତି ମାଳି ନୂଆ ଲୁଗା ସବୁ ହେଇଛି। କିଛି ମନ ଧ୍ୟାନ ଦେଲେନି। ଏମିତି ଖବା ବାଜିଗଲା ବୁଢ଼ା ଠେଇ, ବୁଢ଼ା ବିକାଳରେ ଦୌଡ଼ିକି ଘିନି ଆଇଛି ନୂଆ ଲୁଗା କାଲି, ଧଳା ଲୁଗା।
କିଏ ଖୋବା ଦେଲା?
ମା ଦେଲା।
କୋଉ ଖୋବା?
ଠାକୁରଙ୍କ ପାଇଁ ଆସେ, ମା ପାଇଁ ଆସେ। ଠାକୁରଙ୍କ ପାଇଁ ଆଣିଲେନି, ଖାଲି ମାଙ୍କ ପାଇଁ ଆଣିଲେ। ଜଗା ପାଇଁ ଆଣିଲେନି, ଖାଲି ମା।
ବାପା, କଣ ଖୋବା ଗୋଟେ କଣ ବାଜିଲା?
ଏଠି ଯୋଉ ଅପୁ ପାଖକୁ ଯାଇ।
ଲୁଗା ଆଣିନି, ନୂଆ ଲୁଗା ଆଣିନି। ମୁଁ କହିଲି ନା, ମୁଁ କାହିଁ କହିବି, ତମେ ତ ସଦାବେଳେ ରାଗୁଛ, ବର କଲେ ବରଦ କରିଦଉଛି, ଅମକ କରୁଛି। ଆଉ ନା ନାଇଁ, ଆଣିବି ନା, ସେ ଧଳାଟା ଆଣିନାହାନ୍ତି ଆଉ ଜଗା ପାଇଁ ଆଣିନାହାନ୍ତି।
ହଁ, କେତେ ସୁନ୍ଦର ଭାବରେ ତମେ ହାତରେ ଗୋଲ କରିକି କରିଦଉଛ, ଦେଖେ ଦେଖେ।
ଛାଞ୍ଚ ନାହିଁ, ଘରଠି ଛାଡ଼ି ଯାଇଛି, ସେ ଛାଞ୍ଚ ପିଠା କରେ। ମୋ ପୁଅ ସର୍ବଗୁଣ ସମ୍ପୂର୍ଣ୍ଣ, ତୁ ହଉଛି ମହା ଇଏ ଚଲେଇ ପାରୁନୁ।
ମାନେ ତୁ ତ କହିଲୁ ମୋ ପୁଅ।
ନାଇଁ, ମୋ ବୋଉ ବାଉଳା ପାଟୁରା। ସର୍ବଗୁଣା ସମ୍ପୂର୍ଣ୍ଣ ଯୋଉ କହନ୍ତିନି, ମୋ ବୋଉ ହଉଛି ସର୍ବଗୁଣା ସମ୍ପୂର୍ଣ୍ଣ ହେଲା। ତୁ ହଉଛୁ ଅସଲ, ତୁ ମାନେ ହଇରାଣ କରୁଛୁ ମୋ ବୋଉକୁ। ହେଇରେ, କାଲି ରାତି ଅଧ ଯାଇ କ'ଣ ରାତି 1 2ଟା ହେଲାଣି, ସେ ଗୋଟେ ପିଲା 4ଟାରେ ଉଠିବ, ହାଁ, ସେଇଠୁ ରୋଷେଇବାସ କରି ଆମ ପାଇଁ ଥୋଇ ଦେଇକି ବୁଢ଼ା ବୁଢ଼ୀ ପାଇଁ ସେ ତାର ଡ୍ୟୁଟିକି ଯିବ। ଡ୍ୟୁଟିରୁ ଆସିବ 5ଟା, ପୁଣି ତୁ ରାତିରେ ଚଞ୍ଚଳ ଯାଇକି ଶୋଇବ, ତୁ ଭୋରୁ ଉଠିକିରି ଇଏ କରୁନୁ। ତୁ କ'ଣ କରୁଛୁ ରାତି ଅଧ ଯାଏଁ ତାକୁ ହେଇ ଫୋନ୍ ଧରିବାକୁ ହଉନି। ହେଇ ମୁଁ ଚିତା ପକାଉଥାଏ, ମୋତେ ସବୁ ଶୁଭୁଥାଏ। ମୁଁ ସେଠୁ ଗଲି ଶୋଇଲି। ତାପରେ ବାପା ଆଇଲେ, ମଶା କାମୁଡ଼ିଲେ। ବାପାଙ୍କୁ ତ ଜାଣିଛୁ, ମଶା ନ ଟାଙ୍ଗିଲେ ଶୋଇପାରିବେନି। ସିଏ କ'ଣ କଲେ ନା, ଦୌଡ଼ା ଖୋଜିଲା ବେଳକୁ ଶୁଣିକି ଯାଇକି ମୋତେ କୁହନ୍ତି, ହେଇ ସେ ଟୋକା କ'ଣ ଏମିତି ହେଉଛି? ମୁଁ ଆଜି ନୂଆ ଶୁଣିଲା, ଶୁଣୁନ ସେ ଟୋକା କେମିତି ହେଉଛି କହୁନାହାନ୍ତି। ଆ କରି କଣ
ସବୁ ମିଛ। ଏଇ କହିଛି, ଏଇ ମୁନି ମୁହିଁ ଅସଲ କହିଛି ସବୁ।
ଆଗ ତା ଥବଡ଼ି ଫବଡ଼ି ଫଟାଏ ମୁଁ ବାଡ଼େଇକିରି।
ହଁ, ନା।
ମୋ ରାଣରେ କେହି କହିନାହାନ୍ତି, ଆମେ ବାପାର ମୋର କାଲି ଶୁଣିଛୁ। ମୁଁ ଚିତା ପକେଇଲି, ଗୋଟେ ରାତି ହେଲା ଶୋଇଲି। ତାପରେ ବାପା ଆଇଲେ, ଜିଟି ବାନ୍ତି କଲା ପୁଳାଇ ଖଣ୍ଡେ, ସେଇଠି କହିଲେ ବାଡ଼େଇଲେ ତାକୁ, ସେ ପୁଳାଇ ବାନ୍ତି କଲା। ତାପରେ ବାପା କହିଲେ, ହେଇ ସେ ଟୋକା କଣ ଏମିତି ଚିଲଉଛି, ଏଡେ ଜୋରେ ରାଗୁଛି ବୋଉ। ମୁଁ ଦେଖୁନ ଶୋଇ ବସି
ରାତି ବନ୍ଦ ହେଇଗଲେ, ରାତି 11ଟା ହେଇଗଲେ ଫୋନ ବନ୍ଦ। ଲୋକଙ୍କର ତ ବେଲ୍ଟ ବନ୍ଧା ହେଲାଣି କେତେ।
ମାଇ ଗଡ୍, ତମେ କେତେ ସୁନ୍ଦର ଭାବରେ ପିଠା କରିଦଉଛ, ଛାଞ୍ଚ ବି ଫେଲ୍ ମାରିଯିବ। ତମେ ତା ଛାଞ୍ଚ କମ୍ପାନୀ ବନ୍ଦ କରିଦବ ତମେ। ତମେ ଯୋଉ ଭଳିଆ ପିଠା କରୁଛ। ଆଉ ହସୁଛ କ'ଣ ସତରେ ବା? ଆରେ।
ଭଲ।
ଆରେ ହଁ, ସତ। ଭଗବାନ, କେତେ ଦେଖିଲେ ଦେଖିଲେ ନା ମହିଳା ମିତ୍ର ତାହେଲେ ତ କୋଉ ଉପରେ ଯାଇକି ଅଛନ୍ତି। ହଉ, ମୁଁ ଏବେ ବସିଲି ତ, ମୁଁ ଦେଖିବା ପିଠା କରିପାରୁଛି କି ନାହିଁ ସେଇଭଳିଆ। ଯଦି ଭଲରେ କରିପାରିଲି, ମୋମୋ ଦୋକାନ ଗୋଟେ ଦେବି। କ'ଣ କହୁଛ, ମୋମୋ ଦୋକାନ ଗୋଟେ ଦବା?
ପିଲାମାନେ, ମୋ ଆଖି କ'ଣ ନ ଦେଖିଲା ଆଜି। ମୋ ପୁଅକୁ ଆଉ ମୋ ବୋହୂ, ୱାଉ, ପିଠା ଦେଖନ୍ତୁ, ଦେଖନ୍ତୁ କେମିତି ପିଠା କରୁଛନ୍ତି।
ସେ ବା ସୈଫ ଅଲି ଖାଁ, ବାଉ, ସୈଫ ଅଲି ଖାଁ କେମିତି ବାଉ। ଦେଖିଲେ ସାଙ୍ଗମାନେ, ମୁଁ କେତେ ବଢିଆ ସେ ଗୋଲ ସେ କରିଛି, ଗୋଲ ଗୋଲ।
କାକେରା।
କ'ଣ ଭୋଗ ଲାଗେ?
ଏଇଆକୁ ଯାହା ଲାଗୁଛି।
ନା, ତମେ ଏବେ ଗୋଟେ କ'ଣ କହୁଥିଲ?
ସେ ମଣ୍ଡା ଜନ୍ତି
ସେ ଗୋଟେ, ହଁ, ମଣ୍ଡା ଯୋଉ ଜନ୍ତା ହୁଏନି ଚାଉଳ ଚୁନାରେ, ତା ଭିତରେ ଗୋଟେ ପୁର ଦିଆ ହୁଏ। ମଟର, କୋବି, ଆଳୁ ସବୁ ସେ ଗୋଟେ ଭଜା ହେଇକି ତା ଭିତରେ ପୁର ଦିଆ ହୁଏ, ମୋମୋ ଭଳିଆ ଲାଗେ।
ଏମିତି ଭୋଗ ଲାଗେ ସେ?
ନା, ଅପେକ୍ଷା କରିବା ଲାଇନ।
ବୋଉ, ଏ ବୋଉ, କେତେ ଲୋକ ତ କୁହନ୍ତି କୋବି ହଉଛି ଆଇଁଷ ବୋଲି। କେମିତି ଭୋଗ ଲାଗେ ତମର?
ହଁ ବା।
ମୁଁ କନଫର୍ମ ନୁହେଁ ଭୋଗ ଲାଗେ, କିନ୍ତୁ ଆମେ ଖାଉ। କିନ୍ତୁ ଭୋଗ ସେଟା ହୁଏ କି ନାହିଁ ମୁଁ କନଫର୍ମ ହେଇପାରୁନି, ମନେ ପଡୁନି।
ଭୋଗ ହେଇନଥିବ, ସେଟା ଖାଇବା ପାଇଁ କରିଥିବ। କୋବିଟା ଭୋଗ ଲାଗିବନି ମା।
ମୁଗରେ ହୁଏ।
ମୁଗ ମଣ୍ଡା ହୁଏ। ହଁ, ମୁଗ।
ସିଝା ହେଇକିରି ଗୁଡ ପାଗ ହେଇକିରି।
ଚାଉଳ ଚୁରି କରିଥିଲେ ହେଇଥାନ୍ତା। ମୁଗ ସିଝା ହବ, ଗୁଡ ପଡିକି ଜନ୍ତୁଆ ହବ।
ପେଶୁରେ ବି ହୁଏ, ଜାଣିଛନ୍ତି?
ଆଉ କାହିଁକି ଛେନା, କଦଳୀ, ନଡିଆ ଚକଟା ହେଇ ସିଏ ପାଞ୍ଚଟା ହବ, ଇଏ ପାଞ୍ଚଟା ହବ।
ପେଶୁ।
ମଣ୍ଡା।
ପେଶୁରେ ହୁଏ।
ପେଶୁ କ'ଣ?
ପେଶୁ ଯୋଉ ପେଶୁ ରାଶି, ପେଶୁରେ ହୁଏ।
ପେଶୁ ରାଶି। ସେଇଟା ଦିଆହେଇକି ହବ, ହଁ, ସେ ମଣ୍ଡା।
ନଡ଼ିଆରେ ପଡିକି।
ହୁଁ, ସେ ଗିଲାସ।
ସେ ପୁରା କାଳିଆ ଦେଖାଯିବ, କିଛି କିଛି କାଳିଆ।
ଯାହା ହଉ, ଏତିକି ସମୟ ଭିତରେ ମୁଁ ଯେଉଁ କାକରା ସବୁ ବନେଇଦେଲି, ତାପରେ ବୋଉ ସବୁ ଗୁଡ଼ାକୁ ବଢ଼ିଆ ସେ ଛାଣି ସାରିଲାଣି। ତାପରେ ଭୋଗ ଲାଗିବ। ଆଉ ମହିଳା ମିତ୍ର ଆମର କ'ଣ କରୁଛନ୍ତି ଟିକେ ଦେଖିବା ନା ନାହିଁ? କାଲି ଯେଉଁ ଆମେ ଆଣିଥିଲୁ ଯେଉଁ କୋବି, ଯେଉଁ ସେ ଗ୍ରୀନ୍ ଟାଇପ୍ର ଗୋଟେ କୋବି, ଭିଟାମିନ୍ କ'ଣ ଖାଇଲେ ଗୋଟେ ଭିଟାମିନ୍ ହେବ, ଦେହ ସାରା ପୁରା ମାନେ ବଳ ଖାଲି ଶିରଶିର ହେଇକି ଆସିବ। ସେଟା ମହିଳା ମିତ୍ର କହୁଛନ୍ତି, ମୁଁ ଜାଣିନି, ବାକି ଖାଇଲେ ଜଣାପଡ଼ିବ। କ'ଣ କାଟୁଛ?
ଥରେ କହିଲି ବା।
କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
କେଇଥର କହିବି? ବ୍ରୋକଲି।
ସବୁ।
ଆରେ କ'ଣ ବୋକରି କହୁଛି ବା?
ହୁଁ।
କ'ଣ ଗୋଟେ ବୋକରି ବୋକରି ହଉଛି। ମୁଁ କହୁଛି ନେଳି କୋବି, ସେ କହୁଛି ବୋକରି। ଆଲୋ ବୋ ଆଁ।
ବ୍ରୋକଲି।
ଆଉ ଯାହା ବା, ମୋ ପାଟିରେ ପଶୁନି। କ'ଣ ବକରି ମକରି ମୋ ପାଟିରେ ପଶୁନି।
ଆଚ୍ଛା, କୋଉ କୋଉ ପିଠା ବୋଉ କମ୍ପ୍ଲିଟ୍ କରିସାରିଲାଣ?
ସବୁ ପିଠା ହେଇଗଲି। ମଣ୍ଡା ପିଠା ହେଲା, ଧଳା ମଣ୍ଡା ମାଙ୍କର ଭାରି ପ୍ରିୟ। ଏଇ ମଣ୍ଡାଟା ଭାରି ପ୍ରିୟ। ନଡ଼ିଆ, ମୁଗ ସବୁ ଦିଆ ହେଇକିରି ହବ ଧଳା ମଣ୍ଡା।
ଆଉ ଏଥିରେ କ'ଣ ବସିଛି?
ମଣ୍ଡା ସିଝା ବସିଛି ବା।
ଏଇଟା?
ଏଇଟା ଆମର ତରକାରୀ, ଘର ରୋଷେଇ ବସିଛି।
ଆଚ୍ଛା।
ସେ ମାଙ୍କ ଭୋଗ ସରିଯାଇଛି।
ଏଇ କ'ଣ?
ପତି ପରମେଶ୍ୱର।
ବୋପାଲୋ।
ଆଜ୍ଞା, କ'ଣ କହିବି, ଇଏ ମୋ ବାପା ଗୁଣଟାକୁ ପୁରା ଛିଣ୍ଡେଇକି ଆଣିଛନ୍ତି।
ହଁ, କେମିତି?
ସବୁ ଗୁଣ ମିଶି ଯାଉଛି।
ମାନେ କେମିତି?
ରାଶି ବା ଗୋଟେ।
ସେ ଗୋଟେ ମାନେ ବାପାଙ୍କର କ'ଣ ସିଂହ ରାଶି? ମାନେ କଣ
ଫୋପଡ଼ା ଫିଙ୍ଗା ରାଶି। ଏମିତି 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 ଏମିତି।
କ'ଣ ବାପାଙ୍କର ଗୁଣ ଗୋଟେ ଗୋଟେ କହିଲ, ବଖାଣିଲ। ବାପାଙ୍କ ଗୁଣ କ'ଣ କହିଲ? ମୁଁ ଏମିତି କ'ଣ ଖରାପ କରିଦେଲି ତମର ଯେ ବାପା ଗୁଣକୁ ଛିଣ୍ଡେଇକି ଆଣିଲି?
ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା ଗୁଣ ଖାଲି।
ମାନେ ବାପାଙ୍କ ଟିଙ୍ଗ ଟିଙ୍ଗା ଗୁଣ ଅଛି?
ସବୁ ଯାହା କହିବ ଟିଙ୍ଗ ଟିଙ୍ଗା।
ବାପା ଦେଖୁଛନ୍ତି ତ ଆପଣଙ୍କ ଝିଅ କେମିତି ତାଙ୍କ ଦୁର୍ଗୁଣ ଗାଉଛି? ମାନେ 30 ବର୍ଷ ରଖିଲେ ପାଖରେ।
ଛୋଟ କଥା କହିଲେ ମୁଁ କଣ ବାପାଙ୍କୁ କହୁଛି?
ମାନେ ମତେ କେମିତି ମୁଣ୍ଡିଆ ମାରୁଛି କର, ଏମିତି କଣ ମୁଣ୍ଡିଆ ମାରୁଛୁ?
ପତି ପତି ପରମେଶ୍ୱର।
ସେଇ ଯୋଉ ଆମ ବ୍ରୋକୋଲି ଭଜା ହେଲା, ମାନେ ବ୍ରୋକୋଲି ବୋଧେ ଗୋଟେ କଟା ହେଲା, ଆମେ ଭାବିଲୁ କଡ଼େଇରେ କଡ଼େଇ ଫୁଲ୍ ହବ, କିନ୍ତୁ ଦେଖିଲା ବେଳେ ଦେଖନ୍ତୁ କେତିକି ହେଇଗଲା। ନଥିଲା ଆସିକି ପୁରା ପୁରା ଅଳ୍ପ ଟିକେ ହେଇଗଲା, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି। ବାସ୍ନା ମାନେ
ବାସ୍ନା ମାନେ ବାସ୍ନା।
ମୁଁ କିନ୍ତୁ ସତରେ ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଦେଖିଛି ବଡ଼ ବଡ଼ ସେଲିବ୍ରିଟି ମାନେ ସେମାନେ କାଟିକି ତା ଦେହରେ ଟିକେ ଆଳୁ ଦେଇ ଅଲିଭ ଅଏଲ୍ ଉପରେ ଉପରେ ପକେଇକି କଣ୍ଟା ଚାମଚରେ ଫୋଡ଼ିକି ଖାଲି ଖାଉଥିବେ। ଆମେ ବି ସେମିତି ଟିକେ ଖାଇବା ଦେଖିବା। ଆଜ୍ଞା, ମୋ ଘର ଲୋକ ରୁହ, ମୁଁ ଆଗ କାନ୍ଦି ସାରେ ତାପରେ କହୁଛି। ସମୟ ଏବେ ହେଲାଣି ଆଜ୍ଞା 11:30। ଏପର୍ଯ୍ୟନ୍ତ ପାଣିଟେ ବି ପେଟକୁ ଯାଇନି ଆଜ୍ଞା। ଘରେ ଯେତେବେଳେ ପୂଜା ଅର୍ଚ୍ଚନା ହୁଏ, ଆମେ ଉପାସ ପଡ଼ୁ। ବିସ୍କେଟ୍, ମିକ୍ସଚର, ସେଉ ଯାହା ଥିବ ଡବା ଧରିକି ଆଜ୍ଞା ଖାଉ। ମୁଁ ଏ ଦୁଃଖର କଥା ଟୋଟାଲ୍ ବି କହିପାରେ। ରୋଷେଇ କରିକି ଫସିବାକୁ ଦଉନାହାନ୍ତି। ପୂଜା କେତେବେଳୁ ସରିବ କେଜାଣି, ଭୋକ ଲାଗିଯାଉଛି। ସଇଲା। ଆଁ, କ'ଣ?
ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବୁ।
ଭୋଗ ହେଇକି ଖାଇବୁ ନା ଫେରିବି ଖାଲି?
ମୁଣ୍ଡିଆ ମାରିଛି, ନେଇଆ ନେଇଆ।
ତୁ ବା କହୁଥିଲୁ।
ନେଇଆ, ମରିଯିବି ପେଟ ଭୋକ।
ଭୋଗ କରିବି ବୋଲି କହୁଥିଲୁ ବା।
ଭୋକ ପ୍ରବଳ, ନେଇଆ। ବୋଉ ଦେଖନ୍ତୁ, ଆମର ମା ଲକ୍ଷ୍ମୀକୁ ଯେଉଁ ସବୁ ଭୋଗ ଲାଗିଥିଲା ସେ ସବୁ ନେଇକି ଆସିଛି। ଏଠି ରହିଲା କ୍ଷୀରି, ଏଠି ମଣ୍ଡା ପିଠା ଆଉ
କାକରା ପିଠା।
କାକରା ପିଠା। ବହୁତ ସୁନ୍ଦର ଦେଖାଯାଉଛି ଥାଳିଟା। ମାଙ୍କ ପାଖରେ ତ ଏ ଥାଳିଟା ଲାଗିଥିଲା, ଏ ଥାଳି ଦିଟା।
ଏଇଟା ଜଗା।
କୋଉଟା ଜଗାଙ୍କର?
ଜଗା ନ ଖାଇଲେ ଲକ୍ଷ୍ମୀ ଖାଇବେନି। ଆଉ ତା ନାରାୟଣ ନ ଖାଇଲେ କଣ ଖାଇବେ? ଆଉ ଏଇଟା ହଉଛି ଈଶାଣରେ, ଈଶାଣ ବଡ଼ ଓଡ଼ିଆ ଗୋଟେ। ଆଉ ଏଇଟା ହଉଛି ଗଣେଶ ବିଘ୍ନେଶ୍ୱରଙ୍କର।
ଆମର ଫାଷ୍ଟ ପ୍ରୋଗ୍ରାମ ଥିଲା ୟାର ମୋର, ଆମେ ଯାଇଥାନ୍ତୁ ଖଣ୍ଡଗିରି ଆଶ୍ରମକୁ, ତାପରେ ଖଣ୍ଡଗିରି ବୁଲିକି ଆସିଥାନ୍ତୁ।
ଲାଗିଲା କାହାର ଡୋରି। ଜୟ ନାରାୟଣ ସ୍ୱାମୀ କି ଜୟ।
ଆଉ ଦେଖ, ସେଇଠି ଗୋଟେ ନନ୍ଦୀ ମହାରାଜ ଆସିକି ଠିଆ ହେଇଛନ୍ତି ଆଜି ଗୋଟେ ନୂଆ ଗେଟଅପ୍ରେ, ନୂଆ ଲୋକ, ନୂଆ ମାନେ ନୂଆ। ଦେଖ କେମିତି ଦେଖାଯାଉଛନ୍ତି ସେ। ଚାଲ, ଆଗ ଯିବା ଖଣ୍ଡଗିରି ସାରିକି ଆସିବା ହାରି। ଭାବୁଛି ତ ଏଠିକି ଯିବା ପାଇଁ ପାଞ୍ଚ ଗାଁ ମନ୍ଦିର ଯୋଉ ଲବଣଗିରି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ମହିଳା ମିତ୍ର ସେଠିକି ଯାଇନାହାନ୍ତି।
ଲବଣଗିରି ଶିବ ମନ୍ଦିର ନୁହଁ ତ? ଆଉ ଶିବ ମନ୍ଦିର କେମିତି?
ଶିବ ଦେଖିବନି, ଏପଟେ ଅଛନ୍ତି।
ସାତଟା ମନ୍ଦିର ଅଛି, ସାତଟା ଜଗନ୍ନାଥ ମନ୍ଦିର ଅଛି, ଯୋଉ ମନ୍ଦିର।
ଯୋଉଟା ଯିବନି।
କଣ ବାହାରେ ଶିବ ମନ୍ଦିର ଯାଆନ୍ତିନି?
ପାଖକୁ ଯିବ ଲକ୍ଷ୍ମୀ।
ନା, ବାହାର ଲୋକ ଶିବ ମନ୍ଦିର ଯାଆନ୍ତିନି?
ନାଇଁ, ବର୍ଷେ ଯାଇ ଯାଆନ୍ତି।
ଏମିତିଆ କେମିତି କଣ ଠାକୁରଙ୍କୁ ବାଦ ରଖିବ? ନା ମ, ସେମିତି ନଥାଏ କିଛି। ଇଏ ଲୋକମାନେ ରୁଲ୍ କରିଛନ୍ତି।
ଜଗା ଦର୍ଶନ କରିଥିବ, ସେ ଯିବନି। ଜଗା ଦର୍ଶନ ଆମର ହେଇଯାଇଛି, ଗଲେ ଚଳିବ, କିଛି ନାହିଁ। ସେଇଥିପାଇଁ ଜଗନ୍ନାଥଙ୍କୁ ଯାଆନ୍ତି, ରଥ ଭିଡ଼ିବାକୁ, ଦର୍ଶନ କରିବାକୁ ଯାଆନ୍ତି।
ବୋଉ ଫୁଲ ଗଛ ଖାଇଲା, ବୋଉ ଫୁଲ ଗଛ ଖାଇଲା।
ତୁ କଣ ମତେ ଘରେ
ବାବାରେ!
ତମେ କାଢି ଦେଇନଥାନ୍ତା ଗାଡ଼ିଟା।
ଆରେ ଇଏ କେତେ ବଡ଼ ହେଇଛି ମ!
ବୋଉ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ବୋଉ ପଳେଇ ଆସନ୍ତୁ।
ଆରେ ଇଏ କଣ ଏଡ ବଡ଼ ହେଇଛି?
ପିଠା ବାସନ ହଉଛି ବଡ଼। ଅଣ୍ଟି ମତେ ଘରକୁ କଣ ଗତି କରିଦେଲା, ଯିବିନି ନା କଣ?
ଆପଣମାନେ ମୋତେ ପ୍ରାୟତଃ ଦେଖିଥିବେ କରମଳା ଯିବାର। ଆମର କେତେ ଭକ୍ତ ଭାଇ ବି ଅଛନ୍ତି, ଯେଉଁଥିରେ କି କମେଣ୍ଟ ସେକ୍ସନରେ ସମସ୍ତେ ଲେଖନ୍ତି। ତ ମୁଁ ଏବେ ଆସି ପହଞ୍ଚିଛି ଖଣ୍ଡଗିରି ପାଖରେ ଅଛି ଆମର ଆଶ୍ରମ ଗୋଟେ ବହୁତ ପୁରୁଣା। ହଁ, 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଆସିଥିଲି ବୋଉ ସହିତ, ବୋଉ ବାପାଙ୍କ ସହିତ। ମୋର ବାଟ ମନ ଥିଲା ସତ, ବାକି ଆଉ ଆଶ୍ରମ ଭିତରକୁ ଆସିନି। ମୁଁ ଯାଏ କରମଳା, ତାପରେ ଆମର ଆଉ ଗୋଟେ ଗୋଷ୍ଠୀ ବି ଗୋଟେ ଜାଗାରେ, ସେଠି ବି ଯାଏ। ତ ବୋଉ ଆସି ଭିତରକୁ ପଳେଇଲାଣି। ଯିବା ଦେଖିବା ଆଶ୍ରମ ଏବେ। ଯଦି ଆପଣମାନେ କେବେ ଖଣ୍ଡଗିରି ବି ଆସୁଛନ୍ତି, ଖଣ୍ଡଗିରି ପାଖରେ ଏଇଠି ଆଶ୍ରମଟି ଅଛି, ଆପଣ ଚାହିଁଲେ ଆସିକି ଏଠି ବୁଲି ପାରିବେ। ଇନଷ୍ଟା ଆଉ ଫେସବୁକ୍ରେ ଭାଇରାଲ ହେଉଥିବ ଗୋଟେ ଭିଡ଼ିଓ, ଆପଣମାନେ ଦେଖିଥିବେ, ରାଜସ୍ଥାନରୁ ଜଣେ ଭାଇ ଯାଉଛନ୍ତି ପୁରୀ, ମାନେ ଦଣ୍ଡ କରି କରି ଯାଉଛନ୍ତି। ଦେଖନ୍ତୁ, ଏବେ ଏଇଠି ସାମ୍ନାରେ ଛିଡ଼ା ହେଇଛନ୍ତି।
ଏଇଟା ପକେଇକି ଦଣ୍ଡ କରି କରି ଯାଉଛି।
ହଁ, ମୋତେ ଆଜି ମୋ ଫିଡ଼୍ରେ ଗୋଟେ ଭିଡ଼ିଓ ଆସିଥିଲା, ସେଇଠି ଥିଲେ କେଉଁଠି କହିଲେ ଆମର ଢେଙ୍କାନାଳ ସାଇଡ଼୍ରେ। ସମସ୍ତେ ପିଲା କମେଣ୍ଟ ଦେଉଥିଲେ କି ଢେଙ୍କାନାଳରେ ଥିଲେ। ଆଜି 3 ଦିନ ଭିତରେ ଆସି ପହଞ୍ଚିଗଲାଣି ଆମ ଦୋକାନ ସାମ୍ନା, ମାନେ ଶିଶୁପାଳଗଡ଼ ପୁରା ଫ୍ରଣ୍ଟରେ ଆସି ପହଞ୍ଚିଲାଣି। କ'ଣ ଆପଣମାନଙ୍କୁ କହିବି, ମୁଁ ଏବେ ଆଶ୍ରମରୁ ଆସିଲି ଆଉ ବାଟରେ ଯେଉଁ ଦେଖିଲି ସାଧୁ ମହାରାଜକୁ ଜଣେ ପୁରା ମାନେ ସାଷ୍ଟାଙ୍ଗ ହେଇ ହେଇ ଯାଉଛନ୍ତି ପୁରୀକୁ। ମାନେ ଜଗାର କି ଲୀଳାରେ ଭଗବାନ, ମାନେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶୋ କରିଦେଉଛି, ଦେଖନ୍ତୁ। ବହୁତ ସାରା ରିଲ୍ ତାଙ୍କର ଭାଇରାଲ ହେଉଛି, କେତେ କଷ୍ଟ କରିକି ମାନେ ରାଜସ୍ଥାନରୁ ସିଏ ଏମିତି ସାଷ୍ଟାଙ୍ଗ ହେଇ ହେଇ ଆସୁଛନ୍ତି। ଗୋଟେ ସ୍ପଞ୍ଜ ରଖିଛନ୍ତି ଏତେ ମୋଟାର, ସେତିକି ତ ଆମେ ଏଇଠୁ ବୋଧେ 1 କିଲୋମିଟର ଆଣ୍ଠେଇ ଆଣ୍ଠେଇ ଖାଲି ଗଲାବେଳକୁ କେତେ କଷ୍ଟ ଲାଗିବ। ନା, କିଛି ଆମେ ଖାଇବୁନୁ ଆଜ୍ଞା। କ'ଣ କହିବି, ମୁଁ ଗଞ୍ଜି ପିନ୍ଧିକି ସେମିତି ବସିଛି, ଖାଲି ଶାଶୁ ଶ୍ୱଶୁରଙ୍କ ସେବା କରୁଛି, ମୋର ଟିକେ ବି କିଛି କରୁନି। କହିଲା ପରେ ଖାଲି ଟିକେ ଆଇରନ୍ କରୁଛି ନିଜେ। ଦେଖନ୍ତୁ କେମିତି ପିଙ୍କ କଲର୍ର ପୁରା ଚନ୍ଦେଇ ହେଇକି ପିନ୍ଧି ଦେଇଛି। ତ ଆମେ ଏବେ ଯାଉଛୁ ଯୋଉ ଆମର
କଣ ଚନ୍ଦେଇ ଫନ୍ଦେଇକି କହୁଛୁ? ଭାଷା ତୋର ଚନ୍ଦିଆ ପିନ୍ଧିବନି ସେ ଚନ୍ଦେଇ କଣ ହେଲା?
ମତେ କ'ଣ ଗଡରେଜ ଭାଙ୍ଗିକି ପୁରେଇ ଦଉଛି, ମଇଳା ହବ ମସିହା ବୋଲି।
ଘାଣ୍ଟିବୁ ତୁ, ଗେବେରାଟା ଅଲରାଟା ଭାରି ଅସନା। ତୁ ପ୍ୟାଣ୍ଟ ସାର୍ଟ ଓହଳେଇ ଦେଇଥିବୁ, ଆଲଣା ଯିଏ ସଜାଡ଼ିବ ତା ବିରକ୍ତ ହେଇଯିବ, ସେ ଚିଡି କହିବ ମୁଁ ଆଉ ଦିନେ ସଜାଡ଼ିବିନି। ତୁ ମୁଁ ଜାଣିଛି।
ଯେ ଦେଖୁନୁ କେତେ ହଳ ପ୍ୟାଣ୍ଟ ବାହାର କରୁଛ, 6 ହଳ।
ସବୁ କାଢିଦବ। 3 ହଳ ଦିନକୁ ପିନ୍ଧିବ ସେ, 3 ହଳ। ତୁ ସେ ଆଉ ମୋ ହାତ ଆଜି କାହିଁ ବିନ୍ଧା ହଉଛି? ସେଇ ପ୍ୟାଣ୍ଟ ସାର୍ଟ ସଫା କରି ମୁଁ ଏଡ଼େ ଏଡ଼େ ପ୍ୟାଣ୍ଟ ପିନ୍ଧିନା ରେ ପୁଅ, ହାଲକା ହାଲକା ଆଣେ ମୁଁ ସଫା।
ମୁଁ ଟିକେ ଗେଲରେ କହିଦେଲି, ଆଉ ମୋ ସାର୍ଟ ଟିକେ ଆଇରନ୍ ଦଉନ। ବୋପା, ପତିବ୍ରତା ନାରୀ। ମାନେ ମତେ ଏଇ ପ୍ୟାଣ୍ଟ, ଏଇ ଗୋଟାଏ ପ୍ୟାଣ୍ଟ ଦଉଛନ୍ତି, କହୁଛି ତା ସହିତ ଏଇଟା ମ୍ୟାଚ୍ କରୁଛି। ଏ ପ୍ୟାଣ୍ଟ ପୁଣି ଢିଲା ମତେ। ମାନେ ମୁଁ ଏତେ ବି ଝଡ଼ିଗଲାଣି ଯେ ମତେ 30 ସାଇଜ୍ ପ୍ୟାଣ୍ଟ ହବ। ଏ ଜଲ୍ଦି ଚାଲ, ସନସେଟ୍ ପଳେଇବ, ଚାଲ, ସୂର୍ଯ୍ୟ ଅସ୍ତ ହେଇଯିବେ।
ହଁ, ସେଇ କଥା ତ ମୁଁ ସେଇଥିପାଇଁ କହିଲି।
ଜଲ୍ଦି ଚାଲ, ଲାଇଟ୍ ସର୍ଟ ହବ, ଜଲ୍ଦି ଚାଲ। ନିନି କରି ନାଇଁ, ଏମିତି ଗାମୁଛା ପିନ୍ଧିକି ଟାଉଲ ପିନ୍ଧି ପଳେଇବା, ଆଉ କ'ଣ ଅଛି। ବଢ଼ିଆ ସାର୍ଟ ପିନ୍ଧିଛ, ଖାଲି ଟିକେ ମୋଟି ହେଇଯାଇଛ ଆଉ। ବଢ଼ିଆ ଶାଢ଼ୀ। ଓହ, ଶାଢ଼ୀ କଲେକ୍ସନ୍ ମାନିବାକୁ ପଡ଼ିବ। କିଏ ଆଉ କେଉଁଠୁ ଆଣୁଛ ଏଇଟା ସବୁ ଶାଢ଼ୀ ଗୁଡ଼ା? ଟିକେ ସିଧା ଏଇଠି ହେଲ ହଇଓ ତାଙ୍କେ। ଓହ, ଶାଢ଼ୀଟା ପୁରା ଜଳୁଛି। ଶାଢ଼ୀଟା କେଉଁଠୁ ଆଣିଥିଲ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ ତମେ କେମିତି ଏମିତି ଆଣିଦଉଛ ତା ନଙ୍ଗା ଶାଢ଼ୀ? ଓହ, କ'ଣ ଲାଗୁଛି, ମୋ ଚିରି ଦଉଛି।
ବ୍ଲାଉଜ ଡିଜାଇନ ବି ଦେଖେଇ ଦଉନା।
ବ୍ଲାଉଜ ଡିଜାଇନ ଦେଖି ଠିଆ ହେଲା, ପିଠି ପଟେ ଦେଖିବା ବ୍ଲାଉଜ ଡିଜାଇନଟା କ'ଣ କରିଛ। ମାଇ ଗଡ୍, ଛିନଛତ୍ର ବ୍ଲାଉଜ ଡିଜାଇନ, ମାଇ ଗଡ୍, ବଢ଼ିଆ ବଢ଼ିଆ।
ନିଅ, ସାର୍ଟ ପିନ୍ଧ। ରବିବାର ଦିନ ସବୁତକ ଡ୍ରେସ୍ ପ୍ୟାଣ୍ଟ ସଫା ହବ। ସପ୍ତାହକୁ 3 ହଳ ଡ୍ରେସ୍ ବାହାରିବ। 6-7 ହଳ ବାହାର କରିଦେଉଛ, 3 ହଳ ବାହାରିବ। ଗୋଟେ ଡ୍ରେସ୍କୁ 2 ଥର ପିନ୍ଧିବ। କେତେଥର ହେଲା ଗୋଟେ ଡ୍ରେସ୍କୁ 2 ଥର ପିନ୍ଧିଲେ?
କି ଦାଉ କାଇଁ ତମେ ତ କାଇଁ 36 ହଳ ଗଳେଇ ପକଉଛ।
36 ହଳ ଗଲେ ବି ମୁଁ ତାକୁ ସଫାସୁତୁରା କରିକି ଥୋଉଛି।
ହଁ, ଭଲ ଭାସି ଯାଉଥିଲୁ ମଝି ଦରିଆଣି, ତୋଳି ଆଣିଥିଲି ତେତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ମଲ୍ଲି ଠପ।
ମୋର ଟାକରା ଗଲା ଆଉ ଏବେ ଟିକେ ମଜା ଲାଗିଛି।
ଏଠି କେମିତି ତମେ ଆସିଲ?
ସୁନ୍ଦର ଆସିଛି ଆସିଛି ସେଇ ଯୋଉ କମ୍ପାନୀଟା ଦେଖିନଥିଲି।
ଆମର ଭୁବନେଶ୍ୱରରେ ଏଇଟା ହେଉଛି ତୃତୀୟ ନମ୍ବର ପାହାଡ଼, ଯାହା ନାଁ ହେଉଛି ଲବଣଗିରି। ତମେ ଜାଣିଥିଲ? ମୁଁ ତମକୁ ଯେତେବେଳେ ମାନେ ଆମ ମ୍ୟାରେଜ୍ ହେବା ମାସେ ଦେଢ଼ ମାସ ପୂର୍ବରୁ ଆମେ ଏଠିକି ଆସିଥିଲୁ ଗୋଷ୍ଠୀ ଛୁଆ। ଏଇଠି ମୁଁ ଗୋଟେ ଯାଚି ଦେଇଥିଲି କି ପ୍ରଭୁ, ମୋର ମନସ୍କାମନା ପୂର୍ଣ୍ଣ ହଉ କେମିତି। ଆହୁରି ବହୁତ ଜାଗା ଯାଚି ଦେଇଛି ଯେଉଁଗୁଡ଼ାକି ମୋର ମନେ ହିଁ ନାହିଁ, ସେଥିଲାଗି। ଆରେ ଧୋକେବାଜ କ'ଣ?
ତମେ ଠାକୁରଙ୍କ ସାଙ୍ଗେ ଧୋକା କରୁଛ।
ନା ନା ନା, ମୋର ମନେ ହିଁ ନାହିଁ କେଉଁ ଠାକୁରଙ୍କୁ ଯାଚିଛି। ତ 7-8 ବର୍ଷ ରିଲେସନ୍ ଭିତରେ କେଉଁଠି କ'ଣ ଯାଚିଛି ବି ମନେ ନାହିଁ। ଯେଉଁଠି ପ୍ରସିଦ୍ଧ ଠାକୁର ଦେବାଦେବୀ ଅଛନ୍ତି, ଆମେ ସେଇ ଜାଗା ସବୁ ଯାଇକି ମନସ୍କାମନା ପୂର୍ଣ୍ଣ କରିବା। କ'ଣ କହୁଛ ତମେ? ଖାଲି ଗଲେ ହେଲା। ଘର ଲୋକ ତ କହୁଛନ୍ତି ବର୍ଷେ ପର୍ଯ୍ୟନ୍ତ କୁଆଡ଼େ ବାହାରକୁ ଯିବନି। ରହିଲ।
ଯାଉନ ପାଦ ପାଇବ।
ଆଣିଲ ମୋ ପାଇଁ ତ?
ତମେ ଆଣିବ ନା ଆଉ।
ସବସ୍କ୍ରାଇବର ଦେଖା ହେଲେ ଆମକୁ ଦେଖି ମୁଣ୍ଡିଆ ମାରିଦେଉଛେ। ଭଗବାନ, କେଉଁଠି ତମ ଘର? ପାଞ୍ଚ ଗାଁ। ଆଚ୍ଛା ହଉ। ଏଇଠି ଆମେ ଯେତେବେଳେ ପ୍ରତିଷ୍ଠା ହେଇଥିଲା ତାର 10 ଦିନ ପରେ ଆସିଥିଲୁ। ଏଠି ତିନୋଟି ମନ୍ଦିର ଅଛି, ମାନେ ସେଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏଇଟା ହେଉଛି ଶିବଙ୍କ ମନ୍ଦିର, ଆଉ ଏବେ ଯେଉଁଟା ଆମେ ଆସିଲୁ ସେଇଟା ହେଉଛି ହନୁମାନଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା। ତ ହାଲକା ହାଲକା ଶୀତ ପଡ଼ିଲାଣି। ଏଠି ହନୁମାନ ଚାଳିଶା ପଢ଼ିକି ଆମେ ଆମ ଘରକୁ ପଳେଇବୁ। ଭଲ ଲାଗିଲା? କେବେ ଆସିନ? ମୁଁ ବହୁତ ଥର ରିକ୍ୱେଷ୍ଟ କରିଛି, ଆସ ଆସ, ଯିବା ଯିବା। ନାଇଁ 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 ନାଇଁ, ଖା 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 ଖା। ମୁଁ ଯେତେବେଳେ ସନ୍ଧ୍ୟାରେ କହିବି ଟିକେ ଆସ ଯିବା ଏଇଠି ବୁଲିକି ଘରେ ନେଇ ଛାଡ଼ିଦେବି, ନାଇଁ ନାଇଁ, ଅଫିସ୍ ଟାଇମ୍ରୁ ଘରେ ଯାଇକି ଠିକ୍ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ନହେଲେ ଘର ଲୋକ ବାଡ଼ାନ୍ତି ନା କ'ଣ?
ଏଠିକି ଆସିବାକୁ କେବେ କହିନ?
କାହିଁକି?
ଏଟା ବଢ଼ିଆ ଦେଖାଯାଉଛି। ଏଠି 5ଟା ମନ୍ଦିର ଅଛି ହେଲା, ମୁଁ 4ଟା ଦେଖିଲି।
5ଟା କେମିତି?
5ଟା ବା ଶିବଙ୍କର ଗୋଟେ ଅଛି ନା। ଶିବଙ୍କ ମନ୍ଦିରକୁ ଆମେ ଯିବାନି, ବାହାଘର ବର୍ଷେ ହେଇନି। ହେଲା ତ ସେଥିପାଇଁ ଆଉ 4ଟା ଦେଖିଲି। ଏଇଟା ହଉଛି ହନୁମାନଙ୍କ ମନ୍ଦିର।
ଏଇଟା ଆଉ?
ଆଉ ଏଇଟା ହଉଛି ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥଙ୍କର ଏଇଟା। ତାପରେ?
ଆଉ ସେଇଟା ହଉଛି ଗୋଟେ ଲକ୍ଷ୍ମୀଙ୍କର, ଆଉ ଗୋଟେ ବିମଳାଙ୍କର।
ବିମଳାଙ୍କର କୋଉଟା?
ବିମଳାଙ୍କର ସେଇଟା।
ସେଇଟା କ'ଣ?
ତା ଭିତରେ ଗୋଟେ କୋଉଟା ଆଉ।
ସେପଟଟା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। 5ଟା କେମିତି ହେଲା?
1, 2, 3, 4, 5।
ଠିକ ଠିକ ଠିକ। ଚଲ ଏଇ ଯାଅ ରେ, ଯାଅ, ପଳେଇ। ଆକ୍ଚୁଆଲି ମୁଁ ଗୋଟେ କଥା କହିଦେଲି ତାକୁ, ତାର ପୁରା ଏମିତି ବାଗରେ ଜଳିଲା ଦେହ। ଭଗବାନ, ଦେଖିଲ ଗାଡ଼ି ମୋ ଉପରୁ ଚଢ଼େଇ ଦେବ ବୋଲି ହଉଛି କେମିତି। ଦେଖ ଦେଖ।
ବସିଲ।
ହଁ, ବସିଲ। ଓହୋ।
ମତେ କିଛି ଜଳେନି ମୋର।
ଆଉ?
ମତେ କିଛି ଜଳିବନି।
ଆଉ?
ଜଳିବ କାଇଁ?
ଜଳୁଛି ନା, ଜଳୁଛି ଜଳୁଛି। ଦେଖ, ମତେ ଛାଡ଼ିକି ଯିବାର ଇରାଦା, ମତେ ଛାଡ଼ିକି ପଳେଇବାର ଇରାଦା ଅଛି ଆର। ଯା ପଳା, ଯା, ମୁଁ ପଳେଇବି। ମୁଁ ମୋର ରାପିଡ଼ୋ ବୁକ୍ କରି ପଳେଇବି, ଯା ପଳାଅ।
ଏଠି।
ଆସୁନଥିବ ରାପିଡୋ।
କିଆ ବସୁନ, ସବୁ ଆସୁଛି।
ତମ ଗାଁ କଥା ଆସୁନି, ଠିକ ଗୋଟେ ଆସିବ।
ଦେଖୁନ, ଯଦି ନ ଆସିବ, ଯଦି ମୁଁ ବୁକ୍ କରି ଦେଖେଇଦେବି, ଯଦି ଆସିଲା।
ତମ ଗାଁକୁ ତ
ଚ୍ୟାଲେଞ୍ଜ, ଯଦି ଆସିଲା, ଯଦି ଆସିଲା।
ଆସିଲେ ଭଲ କଥା, ଘରକୁ ଆସିବ କଣ ଖାଇ ପିଇ।
ଯିବ ଯଦି ଯାଅ।
ଆସ।
ଯିବ ଯଦି ଯାଅ ତମେ, ଦୁଃଖ କରିବି ନାହିଁ, ଘରକୁ ପଳେଇବି ରାପିଡ ବୁକ୍ କରି। ମୋର କିଛି
ଆସିବ ନା ଆସିବ?
ନା, ମୁଁ ଯିବିନି। ସମସ୍ତେ ଆଜି ପୁରା ଉପବାସ କରିକି ମାଆକୁ ପୂଜା କରିକି ପୁରା ଶେଷ ପାଳି ନା, ମୁଣ୍ଡ ଫୁଣ୍ଡ ପୁରା ଘାବେରେ ହେଇକି ଅଛ।
ହେଇକି ଅଛି।
ଚେତା ପାଟି ବୁଡ଼ି ଯାଇଛି ନା କ'ଣ? ବୋହୁ ମା ବି ବୁଲିକି ଆଇଛନ୍ତି, ଟାୟାର୍ଡ ହେଇଯାଇଛନ୍ତି। ତ ବାପାଙ୍କର ତ ଆଉ କୁହନି। ବାପା, ବ୍ରୋକଲି ଆଜି ଖାଇଲ, କେମିତି ଲାଗୁଛି? ଯୋଉ ନେଳି କୋବି।
ଶାଗ ଭଜା।
ମୁଁ ଜାଣିନି, ମାନେ ଶାଗ ଭଜା ବୋଲି ଫୁଲକୋବି।
ଭଲ ଲାଗୁଛି? ଫୁଲକୋବି ନୁହଁ, ବ୍ରୋକଲି ସିଏ।
ବୁଢା କେମିତି ଘର ଭିତରେ କିନ୍ତୁ ମୁଣ୍ଡ ଦେଇଛି ଅନଉନୁ।
ଥଣ୍ଡା ଲାଗୁଛି।
ଘର ଭିତରେ ଥଣ୍ଡା ଲାଗୁଛି।
ତାପରେ ଏଇ କି ଚାଉଳ ବଢିଆ ଲାଗୁଛି, କି ଚାଉଳ ଏ?
ଏ କି ଚାଉଳ?
ବୋଉ ଆଣିଥିଲା।
କି ଚାଉଳ?
ପତଞ୍ଜଳି ଚାଉଳ।
ପତଞ୍ଜଳି।
ଆଉ ଏବେ ତ ସମୟ ହେଇଗଲାଣି 10:30। ଏଡିଟ୍ ଟିକେ ଆମେ ସବୁ
ଫୁଟାଣିଆ ନୁହଁ, ଅଛନ୍ତି ଡିହାଳିଆ ଫୁଟାଣିଆ, ତାହେଲେ ଜଣା ପଡ଼ୁଛି ନା ସାଧାରଣ ପୁରା ବଢ଼ିଆ। ଯାହା ହଉ, କେଜାଣି ଭଗବାନ ମୋ ପୁଅ, ମୁଁ କହିଲି ତମ ପୁଅ ଭଲ, ମଦ ଗଞ୍ଜେଇ ଖାଉନି, ଭଲ ବୋହୂ ମିଳିବ, ମନ ଦୁଃଖ କରନି।
ପ୍ରସାଦ।
ପ୍ରସାଦ ବୋଉ, ପ୍ରସାଦ ମୁଁ ଖାଇନି।
ନା, ପ୍ରସାଦଟା ବହୁତ ସିମ୍ପଲ, ବଢିଆ ପିଲାଟା।
ପ୍ରସାଦ ବୋଉ।
ହୁଁ।
ପ୍ରସାଦଟା ବଢିଆ ପିଲାଟା, ମା ସାଙ୍ଗ।
କଳା ହଳଦିଆ ଶାଢ଼ୀ।
ହଁ, ପ୍ରସାଦ ବୋଉ ସେ।
ହଉ, ତମେ ଆଜି ଏଡିଟ୍
ପିଲାମାନେ ଆମ ବ୍ଲଗ ଦେଖୁଛ ଟି ନା? ମୋତେ ଲାଗୁନି ଦେଖିଲା ଭଳିଆ। ହେଲେ କହୁଛି କି ଲକ୍ଷ୍ମୀଙ୍କ ପୂଜା ହେଉଥିଲା, ସରିଲା। ଜଗନ୍ନାଥ ତମମାନଙ୍କୁ ସମସ୍ତେ, ମା ଲକ୍ଷ୍ମୀ ଆଉ ଜଗନ୍ନାଥ ଘଣ୍ଟ ପଣତ ଘୋଡ଼େଇ ରଖିଥାନ୍ତୁ। ମା ଲକ୍ଷ୍ମୀ ଅନ୍ନବସ୍ତ୍ର ସବୁବେଳେ ଚାହିଁଥାନ୍ତୁ ହେଲା। କିନ୍ତୁ ବ୍ଲଗ ଟିକେ ଦେଖୁଥାଅ, ଦେଖୁନ କିଛି ଲାଇକ୍ ଦଉନ କି ଏଇଟା ଗୋଟେ କ'ଣ କହନ୍ତି ବା, ସବସ୍କ୍ରାଇବର କରୁନାହାନ୍ତି।
ଠିକ ଅଛି, ସବୁ ଯାହା କହିଲେ ସବୁ ଠିକ। ପିଲାମାନଙ୍କୁ ଚାହିଁବା।
ହଁ, ନାଇଁ, ମୋ ପିଲାମାନଙ୍କୁ ମା
ବୋଉ କଣ?
ପିଲାମାନେ ଚେୟାର ଉପରେ ବସି ଦେଖିବନି, ଖଟ ଉପରେ ବସି ଦେଖିବନି, ଛାତ ଉପରେ ଠିଆ ହେଇ ଦେଖିବନି, ହେଲା? କାହିଁକି କହିଲ?
ହସି ହସି ଗଡ଼ି ପଡ଼ିବ।
ହଁ, ଠିକ ଠିକ, ସତ କଥା। ପଡ଼ିଯିବ, ସେଠୁ କହିବେ ମାଉସୀ ବ୍ଲକ ଦେଖି ଦେଖିକି ଆମେ ପଡ଼ିଗଲୁ। ଏଠି ମୋ ଦୋଷ ଦବନି। ହେଲେ ଏମିତି ହସୁଥାଅ, ମନ ଖୋଲା ହସୁଥାଅ।